ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କାଲି ସବୁ କେକ୍ର ଅର୍ଡ଼ର ଥିଲା, ତ କମ୍ପ୍ଲିଟ୍ ହେଇଛି। ଆଜି ସେ ନେବା ପାଇଁ ଆସିବେ। ତ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନୋଟିଫିକେସନ୍ ଆସିବ। ଆଉ ସକାଳୁ ଟିକେ ଗରମ ପାଣି ପିଇବି। ତ ଗରମ ପାଣି ପିଇବା ପାଇଁ ଗରମ ପାଣି କରୁଛି। ଆଉ ତ ଚାଲନ୍ତୁ, ଗରମ ପାଣି ପିଇ ନେବା। ତାପରେ ଆଜି ଦିନ ସାରା କ'ଣ ସବୁ କରିବାକୁ ହେବ।
ଆଉ 5 ମିନିଟ୍।
ଆଉ 5 ମିନିଟ୍ କିଟା ଟାଇମ୍ ହେଇଗଲାନି, ଉଠିଯିବୁ ନା? ଉଠିଯା ବାବା, ଉଠିଯା। ତ ସାଙ୍ଗମାନେ, ଭାତ ବି ବସେଇ ଦେଇଛି ଆଉ ଆଳୁ ଭଜା, ଆଉ ଏଇଟା ସନ୍ତୁଳା ପାଇଁ ରଖିଛି, ସିଝେଇକି ରଖିଛି, ଛୁଙ୍କ ଦିଆଯିବ। ଏଠି କ୍ଷୀର ସିଝା ହେଇଥିଲା ଆଉ ଲାଇନ୍ ଏମିତି ଟାଇମ୍ରେ ପଳେଇଲା, ମସଲା ଗ୍ରାଇଣ୍ଡିଙ୍ଗ କରିବା କଥା ହେଇପାରିଲାନି। ଆଉ ଏଇଟା ବିରି ଚାଉଳ 3 ଦିନ ହେଲାଣି ବତୁରେଇକି ରଖିଛି, ତ ତାକୁ ବି ଏବେ ଗ୍ରାଇଣ୍ଡର କରିକି ସୁଇଟି ଭାବିଥିଲି ଦୁଇଟା ପିଠା ଦେଇଦେବି ଟିଫିନରେ, କିନ୍ତୁ ହେଇପାରିବ ନା ନାହିଁ କ'ଣ, ଲାଇନ୍ ତ ପଳେଇଗଲା ଏମିତି ଯେ। ତ ଏଇଟା ଆଳୁ ଭଜା ହେଇଗଲା ପରେ ଛୁଙ୍କ ଫୁଙ୍କ ଦେଇଦେବି। ଆଉ ତ ତାପରେ ସୁଇଟି ଖାଇବ। ସୁଇଟି ଆସିକି ଗାଧଉଛି। ମୋର ପରିବା ଚୋପା ସବୁ କଟା ହେଇକି ପଡ଼ିଛି, ତାକୁ ଉଠା ହେବ। ପୁଣି ବାସନ ଧୋଇ ସାରିଲା ପରେ ବି ବାସନ ଗଦା ହେଇଗଲାଣି। ତ ସାଙ୍ଗମାନେ, ସକାଳୁ ଆଜି ପୁଣି ଆଉ ଗୋଟେ ଅର୍ଡ଼ର ଆସିଛି, ଯେଉଁଟାକି 2 ଟାୟାରର ଯେଉଁଟା କେକ୍ ବନେଇବାକୁ ପଡ଼ିବ, 1.5ର, ମାନେ 1 କିଲୋ 500 3 ପାଉଣ୍ଡର ତ ଚକୋଲେଟ୍ କେକ୍। ତ ପୁଣି ସେ ତା'ର ପ୍ରିପାରେସନ୍ କରିବାକୁ ପଡ଼ିବ। କାଲି 12ଟା ପୂର୍ବରୁ ସେ ନେବେ। ଆଉ ଆଜି ଦୁଇଟା ପୁଣି ଡେଲିଭରି ଅଛି, ସେ ଆସିକି ନେବେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ରୋଷେଇ ସାରିକି ଆଉ ମାନେ ଗାଧୁଆ ପାଧୁଆ ସାରିକି ତା'ର ସବୁ କରିବାକୁ ହେବ। ପୁଣି କାଲି ଗୁରୁବାର, ତ ଆଜି ପୁଣି ଘର ଫର ପୋଛାପୋଛି ସବୁ କରିବାକୁ ଦିନ ବେଳେ ପଡ଼ିବ। ତାପରେ ସେଇଟା କେକ୍ର ପ୍ରିପାରେସନ୍ କରିବା। ତ ଚାଲନ୍ତୁ, ମୁଁ ସୁଇଟିକି ସ୍କୁଲ ବାଟେଇ ଦିଏ, ତାପରେ କାମ ସବୁ ହେବ। ତ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ସାରିଲି ଆଉ ପୂଜା କରିସାରିଛି। ଏବେ ଯାଉଛି ପେଟ ପୂଜା କରିବି, ମାନେ ଖାଇ ନେବି ଆଗ, ଭୋକ ପ୍ରବଳ ଜୋରେ। ଆଉ ସୁଇଟି ସ୍କୁଲ ଗଲା, ବହୁତ ସାରା କାମ କରିସାରିଛି ସକାଳୁ। ଆଉ ଯାଉଛି ଖାଇବା ପାଇଁ। କ'ଣ ଆଜି ରୋଷେଇ କରିଛି ମୁଁ ଦେଖାଉଛି। ସାଙ୍ଗମାନେ, ଏଇଟା ହେଉଛି ସନ୍ତୁଳା, ଆଳୁ ଭଜା ଆଉ ଶୁଖୁଆ ଭଜା। ଏଇଟା ହେଉଛି କମଳା, ଯେଉଁଟା ବାଡ଼ି କମଳା, ଖଟା ଖଟା, ତ ତାକୁ ଲଙ୍କା ଦଳିକି, ଲଙ୍କା ସହିତ ଦଳିକି ଖାଇବି। ଆଉ ଏଇଟା ଆଜି ଖାଇବା ରୋଷେଇ କରିଛି। ତ ଚାଲନ୍ତୁ, ମୁଁ ଆଉ ଖାଇନିଏ, ପ୍ରବଳ ମାତ୍ରାରେ ଭୋକ। ତାପରେ ଆପଣ ତ ସାଙ୍ଗମାନେ, ଖାଇ ପିଇକି ଯେଉଁ କାଲିକା ଅର୍ଡ଼ର ଅଛି, ତ ତା'ର ମୁଁ କରିଦେଇଛି, କେକ୍ ସ୍ପଞ୍ଜ ବନେଇକି ରେଡ଼ି କରିଦେଇଛି। ଆଉ କାଲିକି ଡେକୋରେଟ୍ କଲାବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା କେକ୍ର, ମାନେ କେକ୍ଟା ଡେଲିଭର କରିବାର ଅଛି, ତ ସେ ଦୋକାନରୁ ଆସିକି ନେବେ। ଏଇଟା ପ୍ୟାକିଂ ଚାଲିଛି, ଯେଉଁଟାକି ସେ ନେଇଯିବେ ଦୋକାନକୁ, ଦୋକାନରୁ ଆସିକି ସେମାନେ ନେଇଯିବେ। ତ ଚାଲନ୍ତୁ, ଏଇଟା ଦୋକାନକୁ ସେ ନେଇକି ଯାଆନ୍ତୁ। ଆଉ ଏଠି ଖାଇଛନ୍ତି, ତାକୁ ଅଇଁଠା ପତ୍ର ଉଠା ଉଠି କରି।
ସାଙ୍ଗମାନେ, ଆମେ ସୁଇଟି ସ୍କୁଲରୁ ପଳେଇ ଆସିଲା, ସେ ଭାତ ଖାଇଲା ଆଉ ତା ବାବା ବି ଦୁଇଟା ଭାତ ଖାଇଲେ। ଆଉ ଦେଇକି ସେ ଯେଉଁ କେକ୍ଟା ଆମ ଗାଁରୁ ଅର୍ଡ଼ର ଥିଲା, ତ ସେ ତାଙ୍କୁ ଫୋନ୍ କଲି। ଫୋନ୍ କଲା ବେଳକୁ ସେ କହିଲେ ଦୋକାନକୁ ଆଣିଥାନ୍ତୁ, ମୁଁ ଦୋକାନରୁ ନେଇଯିବି। ତ ତାଙ୍କ ସହିତ ମୁଁ ଦୋକାନକୁ ପଠେଇ ଦେଇଛି କେକ୍ଟା। ଆଉ ଆପଣ ତ ଦେଖିଛନ୍ତି କେମିତି କ'ଣ ଥିଲା ଡିଜାଇନ୍, ତ କମେଣ୍ଟରେ କହିବେ।
ଆଉ ମୁଁ ଆଜି ବହୁତ ହ୍ୟାପି ଅଛି କି ମୋ ପାଇଁ।
ଆଉ ତାର ଭିଡ଼ିଓ ମୁଁ କାଲି ଛାଡ଼ି, ମାନେ ଛାଡ଼ି ସାରିଛି। ଆଉ ଆଜିକା ଗୋଟେ ଅର୍ଡ଼ର ଆସିଛି ସକାଳେ, ତ ମୁଁ ଆପଣମାନଙ୍କୁ ଦେଖାଉଛି କେକ୍ ବନେଇଛି ସ୍ପଞ୍ଜ।
ମୋ ପାଇଁ।
ତ ଚାଲନ୍ତୁ ଦେଖାଉଛି।
ମୁଁ ଆଜି ବହୁତ ହ୍ୟାପି ଅଛି।
କ'ଣ ପାଇଁ ନା ସେ କପ୍ କେକ୍ ଖାଇବ, ସବୁବେଳେ ଖାଲି ଖାଉଛୁ। ତ ଚାଲନ୍ତୁ, ମୁଁ ଦେଖାଉଛି।
ଦେଖାଉଛି।
ଦୁଇଟା ସ୍ପଞ୍ଜ କରିକି ରେଡ଼ି କରିଛି। ଟୁ ଟେୟରର କପ୍ କେକ୍ ତିଆରି କରିବାର ଅଛି, ତ ମୁଁ ଆପଣଙ୍କୁ କରିକି କାଢ଼ିକି ଦେଖାଉଛି।
ମୁଁ କରୁଛି। ଆରେ।
ଦେଖନ୍ତୁ ସାଙ୍ଗମାନେ, ଦୁଇଟା କେକ୍ ସ୍ପଞ୍ଜ ରେଡ଼ି କରିଛି। ଆଉ ଏଇଟା 1 କିଲୋର, ଏଇଟା ହାଫ୍ କିଲୋ। ଗରମ ଅଛି।
ନାଇଁ ଗରମ।
ତ ଥଣ୍ଡା ହେଉ, ଥଣ୍ଡା ହେଲା ପରେ ତାକୁ କଟିଂ କରିକି ଡେକୋରେଟ୍ କରିବା। କାଲି ସକାଳେ, କାଲିକି ନେବେ ସେ 12ଟା ପୂର୍ବରୁ।
ଆଉ ଏଇଟା ପୁରା ସ୍ପଞ୍ଜି।
ଆଉ ଏଇଟା ହେଉଛି ଭେନିଲାର, ଭେନିଲା କହୁଛି, ପାଇନାପଲ୍ର ସୁଇଟି ପାଇଁ ବନେଇଛି ଦୁଇଟା କପ୍ କେକ୍। ତ ମୁଁ ଏଇଟା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆଉ ଏଇଟା ବି ମୁଁ ଏବେ ଥଣ୍ଡା ହେଇଗଲାଣି, ତାକୁ ଥଣ୍ଡା ହେଉ, ସନ୍ଧ୍ୟା ବେଳକୁ କାଲିକି କରିବା। ଆଜି ଟିକେ ମୋର ମାର୍କେଟରେ କାମ ଅଛି, ତ ମୁଁ ଟିକେ ଯିବି ଆଇବ୍ରୋ ଗୁଡ଼ା କରିବା ପାଇଁ। ଆଉ ଏଇଟା ଏମିତି ଥାଉ, ତ ଏଇଟା ଏମିତି ଥିବ।
ଇଏ ମୁଁ ଆଜି ଶୋଇବିନି।
ଆଉ କେକ୍ଟା ଡେଲିଭର କରିସାରିଲା ପରେ ମାର୍କେଟ ଯିବାର ଅଛି। ତ ଚାଲନ୍ତୁ, ଦୁଇଟା ସାରା କେକ୍ର ଡେଲିଭର, ମାନେ ଆଉ ଗୋଟେ ତ ହେଇଗଲା, ଆଉ ଗୋଟେ ନେବେ 4ଟା ବେଳକୁ। ତାଙ୍କୁ ଦେଇ ସାରିଲା ପରେ ଯିବି ମାର୍କେଟ, ଆଇବ୍ରୋ କରିବାର ଅଛି। ଆଉ ସେମିତି କିଛି କାମ ନାହିଁ, ଖାଲି ଆଇବ୍ରୋ କରିବାର ଅଛି। ଆଉ ସୁଇଟି, ତ ଚାଲନ୍ତୁ, ମୁଁ ଏଇଟା ଥଣ୍ଡା କରିବାକୁ ଛାଡ଼ି ଦେଉଛି, ଘୋଡ଼େଇ ଘୋଡ଼େଇକି ରଖିଦେଇଛି, କାଲିକି କରିବା ଏସବୁ। ଆଉ କପ୍ କେକ୍ଟା ସନ୍ଧ୍ୟାକୁ ତାର ରେଡ଼ି କରିଦେବି, ସେ ଖାଇବ। ତ ଆଜିକା ବ୍ଲଗ୍ ଏମିତି ହିଁ ଚାଲିବ।
ତ ଚାଲନ୍ତୁ ଯିବା, ମୁଁ ଟିକେ କିଛି ଖାଇଦିଏ। 11ଟା ବେଳେ ଖାଇଥିଲି, ତ ମୋତେ 3:30 ହେଲାଣି, ଭୋକ କଲାଣି, ତ ଟିକେ ଖାଇଦିଏ। ସେତିକିକୁ ଟାଇମ୍ ହେଇଯିବ 4ଟା। ତ ମୁଁ ଯିବି ବାହାରିକି ମାର୍କେଟ, ଆଉ ତାଙ୍କୁ ବି କେକ୍ଟା ସେଠି ଦେଇଦେବି ମାର୍କେଟ ଯିବା ବାଟରେ।
ସାଙ୍ଗମାନେ, ଖାଇକି ମାନେ ଘର କାମ ସାରିଦେଲି, ଯେଉଁଟାକି ବାସନ ଫାସନ ଯେତିକି ଥିଲା ସବୁ ଧୁଆଧୁଇ କରିଦେଲି। ଆଉ ଘର ମୁଁ ଏବେ ପୋଛୁଛି। ଟାଇମ୍ ହେଉଛି 4ଟା। ତ ସେ 4:30କୁ କେକ୍ଟା ନେବେ ଆଉ ଆମେ ମାର୍କେଟ ଯିବା ବାଟରେ ତାଙ୍କୁ ଦେଇଦେବୁ। ତ ସେଥିପାଇଁ ମୁଁ ଘର ଫର ପୋଛିକି ରେଡ଼ି ହେବି, ବାହାରିବି ମାନେ ଯିବା ପାଇଁ ମାର୍କେଟ। ଆଉ ମାନେ ବହୁତ ଦିନ ହେଲାଣି ଯେହେତୁ କରିନି, ନ କଲେ ମାନେ ବହୁତ ଇଏ ଲାଗିଲାଣି। ତ ସିଏ ପୋଛାପୋଛି ଘର ସାରିଦେଲି ଆଉ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଷ୍ଟ୍ରବେରୀ ଫ୍ଲେଭରର କେକ୍ଟା। ଆଉ ଡିଜାଇନ୍ କେମିତି ଲାଗୁଛି କମେଣ୍ଟରେ କହିବେ ନିହାତି। ତ ୟା ଭିଡ଼ିଓ ବି ମୁଁ ଛାଡ଼ି ସାରିଛି, ଦୁଇଟା ସାରା କେକ୍ର ଭିଡ଼ିଓ ମୁଁ ଛାଡ଼ି ଦେଇଛି। ଆଉ ଏଇଟା ପ୍ୟାକିଂ କରୁଛି। ଆଉ ସିଏ ମାର୍କେଟ ମାନେ ଯେଉଁଠି ଟ୍ୟୁସନ୍ କରନ୍ତି ସିଏ ଜଣେ, ତ ସେ ବସ୍ରେ ଯିବା ଆସିବା କରନ୍ତି। ତ ତାଙ୍କୁ ସେ କହିଲେ ତାଙ୍କ ବସ୍ ଟାଇମ୍ ହେଇଯାଉଛି, ଟିକେ ଆଣିଦିଅ। ତ ସେଥିପାଇଁ ମୁଁ ପ୍ୟାକିଂ କରୁଛି ଆଉ ମୁଁ ଯିବା ବାଟରେ ତାଙ୍କୁ ଦେଇଦେବି। ଏଇଟା ହେଇଗଲା ଆଉ ବାହାରି ଯାଇଛୁ ଆମେ ମା ଝିଅ। ସୁଇଟି ଧରିଛି କେକ୍ଟା। ତ ଚାଲନ୍ତୁ ମୁଁ ଆସେ।
ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆମେ ମାର୍କେଟ ଯାଇଥିଲୁ, ଯେଉଁ କେକ୍ଟା ବନେଇଥିଲି ସେଇଟା ସେ ହାଫ୍ କେଜିର, ତ ତାଙ୍କୁ ଦେଲି। ସେ ମାର୍କେଟ ପାଖରେ ଥିଲେ, ଛିଡ଼ା ହେଇଥିଲେ, ତ ଯାଉଥିଲେ, ବସ୍ ତାଙ୍କର ଟାଇମ୍ ହେଇଯାଉଥିଲା, ତ କହିଲେ ଟିକେ ନେଇ ଆସ। ତ ମୋର ବି ଏମିତି ମାର୍କେଟ ଯିବାର ଥିଲା ଆଇବ୍ରୋ କରିବା ପାଇଁ। ବହୁତ ଦିନ ହେଲାଣି କରିନଥିଲି, ମାସେ ହେଇଗଲାଣି। ତ ମୁଁ ବି ଗଲି, ଟିକେ ଆଇବ୍ରୋ କଲି ଆଉ ତାଙ୍କୁ ବି ସେଇଟା ଦେଇକି ପଳେଇ ଆସିଲୁ। ଆଉ ମୁଁ ସେଇଟା 350 ନେଲି, ଯେଉଁଟା ହାଫ୍ କେଜିରଟା। ତ ଦୁଇଟା ସାରା କେକ୍ର ଡେଲିଭର ହେଇଯାଇଛି ଆଉ ଆମେ ପଳେଇ ଆସିଲୁ ସାଙ୍ଗମାନେ। ତ ସୁଇଟିକୁ ମୁଁ ଦେଇଦେଇଛି, ଦେଖନ୍ତୁ, ବିସ୍କୁଟ ଆଉ କ୍ଷୀର ପିଉଛି, କ୍ଷୀର ସହିତ ବିସ୍କୁଟ। ଆଉ ତାର ଗୋଟେ କପ୍ କେକ୍ ବନେଇଥିଲା, ସିଏ ବି ଖାଇଲା। କ୍ଷୀର ପିଇକି ସେ ପାଠ ପଢ଼ିବାକୁ ବସିବ। ଆଉ ମୁଁ ଏଇଟା ମୋର ଚାହା ବସେଇଛି ଦେଖନ୍ତୁ, ଆଉ ଚାହା ପିଇବି ମୁଁ ଟିକେ, କାହିଁକିନା ବାହାରୁ ମୁଁ କିଛି ଜ୍ୟାକେଟ୍ ଫାକେଟ୍ ନେଇନଥିଲି, ଯାଇଥିଲି। ଆଉ ଥଣ୍ଡା ପ୍ରବଳ ଜୋରେ ଲାଗୁଛି, ତ ଚାହାଟା ପିଇବି। ଆଉ ଆଜି ଗୁରୁବାର ଯେହେତୁ ଘର ଫର ପୋଛାପୋଛି କଲି ଆଉ ଯାଇ ସେତେବେଳେ ବି ମୋତେ ଗରମ ଲାଗୁଥିଲା, ତ ମୁଁ ସେଥିପାଇଁ ନେଲିନି ସ୍ୱେଟର। ଆଉ ଏବେ ଥଣ୍ଡା ଲାଗୁଛି, ତ ଚାଲନ୍ତୁ ଚାହା ପିଇବା ସାଙ୍ଗମାନେ। ଆଉ ମୁଁ ଚାହା ପିଇବାକୁ ଯାଉଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ଆଣ୍ଡ ନମସ୍କାର, ବାଏ। ଭଲ ଲାଗେ ଭିଡ଼ିଓଟି ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।